ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ବାହାଘର ଦେଖିବା। ଯଦି କେହି ସ୍ୱପ୍ନରେ ବାହାଘର ଦେଖିଥାନ୍ତି, ତେବେ ଏହା କ'ଣ ସଂକେତ ଦେଇଥାଏ, ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସ୍ୱପ୍ନକୁ ନେଇ ସମସ୍ତଙ୍କର ଅଲଗା ଅଲଗା ମାନ୍ୟତା ରହିଥାଏ। କେହି ଲୋକ ଏସବୁ ଉପରେ ବିଶେଷ ଧ୍ୟାନ ଦେଇନଥାନ୍ତି ତ କେହି କେହି ଏସବୁ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ସ୍ୱପ୍ନକୁ ନେଇ ମାନ୍ୟତା ରହିଛି କି ଏହା ଆମର ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣାବଳୀର ସଂକେତ ଦେଇଥାଏ। ଏଥିପାଇଁ ବାହାଘରର ସ୍ୱପ୍ନ ଆମ ପାଇଁ ବିଶେଷ ମହତ୍ତ୍ୱ ରଖେ, ଯାହା ଆମର ଭବିଷ୍ୟତର ଆଗାମୀ ସଂକେତ ଦେଇଥାଏ। ବାହାଘର ମଣିଷ ଜୀବନର ଏକ ମୁଖ୍ୟ ଅଂଶ ଅଟେ। ଏମିତିରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ନିଜର ବାହାଘରକୁ ନେଇ ଚିନ୍ତା ହୋଇଥାଏ କି ବାହାଘର କେବେ ହେବ। ତେବେ ଯଦି ଆପଣ ନିଜର ବାହାଘର ହେଉଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ଆପଣଙ୍କ ଭବିଷ୍ୟତରେ ହେବାକୁ ଯାଉଥିବା କୌଣସି ଘଟଣାର ଇଶାରା କରିଥାଏ। ଯଦି ଆପଣ ଶୋଇଥିବା ଅବସ୍ଥାରେ ଏପରି କିଛି ସ୍ୱପ୍ନ ଦେଖିଥାନ୍ତି ଏବଂ ତା'ର ପ୍ରକୃତ ଅର୍ଥ ବିଷୟରେ ଜାଣିନଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱପ୍ନରେ ଆରେଞ୍ଜ ମ୍ୟାରେଜ୍ ହେବାର ଦେଖିବା। ଯାହାଙ୍କର ବିବାହ ହୋଇନାହିଁ, ସେମାନଙ୍କୁ ଏପରି ସ୍ୱପ୍ନ ବହୁତ ଆସିଥାଏ, ଯାହାର ଅର୍ଥ ଜାଣିବା ପାଇଁ ସେମାନେ ଉତ୍ସୁକ ହୋଇ ରହିଥାନ୍ତି। ସ୍ୱପ୍ନରେ ଆରେଞ୍ଜ ମ୍ୟାରେଜ୍ ହେବାର ଦେଖିବା ଆପଣଙ୍କର ବିବାହ ନିଜ ମନପସନ୍ଦର ବ୍ୟକ୍ତି ସହିତ ହେବାର ସଂକେତ ଦେଇଥାଏ। ନିଶ୍ଚୟ ଆପଣ ଚାହୁଁଥିବା ବ୍ୟକ୍ତି ସହିତ ବିବାହ ହେବ। ସ୍ୱପ୍ନରେ ସିନ୍ଦୁର ଦେଖିବା। ସ୍ୱପ୍ନରେ ସିନ୍ଦୁର ଦେଖିବା ଏକ ଅଶୁଭ ସଂକେତ ମାନାଯାଇଥାଏ। ସ୍ୱପ୍ନରେ ସିନ୍ଦୁର ଦେଖିବା ଅର୍ଥ ଆପଣଙ୍କ ସହିତ କିଛି ଦୁର୍ଘଟଣା ଘଟିବାର ସଂକେତ ମିଳୁଛି। ସ୍ୱପ୍ନରେ ସିନ୍ଦୁର ଦେଖାଯିବାର ଅର୍ଥ ସାବଧାନ ରହିବାର ଆବଶ୍ୟକତା ଅଛି। ସ୍ୱପ୍ନରେ ନିର୍ବନ୍ଧ ଆଙ୍ଗୁଠି ଦେଖିବା। ନିର୍ବନ୍ଧ ଗୋଟିଏ ପ୍ରକାର ପ୍ରେମ ସମ୍ବନ୍ଧ ଅଟେ, ଯେଉଁଠି ଏହା ନିଶ୍ଚିତ ହୋଇଥାଏ କି ଦୁଇ ଜଣ ପରସ୍ପରକୁ ବିବାହ କରିବା ପାଇଁ ରାଜି ଅଟନ୍ତି। ଏନଗେଜମେଣ୍ଟ ବା ନିର୍ବନ୍ଧ ବାସ୍ତବରେ ତ ବହୁତ ଶୁଭ ଅଟେ, ହେଲେ ସ୍ୱପ୍ନରେ ଯଦି ଏହା ଦେଖାଯାଏ, ତେବେ ଏହା ଅଶୁଭ ଅଟେ। ସ୍ୱପ୍ନରେ ବିବାହର ଲାଲ ଶାଢ଼ୀ ଦେଖିବା। ସ୍ୱପ୍ନରେ ଯଦି କେହି ସ୍ତ୍ରୀ ବିବାହ ବେଶରେ ସଜବାଜ ହୋଇ ଦେଖାଯାଆନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ପରିବାରରେ ଖୁସିର ଆଗମନ ହେବାକୁ ଯାଉଅଛି। ଏହା ଏକ ଶୁଭ ସ୍ୱପ୍ନ ଅଟେ। ଲାଲ ରଙ୍ଗକୁ ଭାଗ୍ୟଶାଳୀ ମାନାଯାଇଥାଏ ଏବଂ ଲାଲ ସ୍ତ୍ରୀକୁ ସବୁ ସଙ୍କଟରୁ ବଞ୍ଚାଇଥାଏ। ଲାଲ ରଙ୍ଗର ବାହାଘର ଯୋଡ଼ା ସ୍ତ୍ରୀର ଭବିଷ୍ୟ ପାଇଁ ସୌଭାଗ୍ୟର ପ୍ରତୀକ ଅଟେ। ତେଣୁ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ଶାଶୁଘରକୁ ଯିବାର ଦେଖିବା। ସ୍ୱପ୍ନରେ ନିଜକୁ ଶାଶୁଘରକୁ ଯିବାର ସ୍ୱପ୍ନରେ ଦେଖିବା ଏକ ଅଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ନିଜର ସ୍ୱାମୀଙ୍କୁ ଦେଖିବା। ଯଦି କେହି ବ୍ୟକ୍ତି, ଯଦି କେହି ବିବାହିତ ମହିଳା ସ୍ୱପ୍ନରେ ନିଜର ସ୍ୱାମୀଙ୍କୁ ଦେଖନ୍ତି, ତେବେ ଏହି ସ୍ୱପ୍ନ ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ସ୍ୱପ୍ନରେ ସ୍ୱାମୀଙ୍କୁ ଦେଖିବା ଏହା ଦର୍ଶାଇଥାଏ କି ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ନିଜର ବିବାହ ଦେଖିବା। ଲାଷ୍ଟରେ ମୁଁ ଆପଣଙ୍କୁ କହିବି ଯେ ସ୍ୱପ୍ନରେ ଯଦି କେହି ନିଜର ବିବାହ ଦେଖନ୍ତି, ତେବେ ଏହାର ଅର୍ଥ କ'ଣ। ବାସ୍ତବରେ ତ ବିବାହ ଏକ ଶୁଭ ଅବସର ହୋଇଥାଏ, କିନ୍ତୁ ଯଦି ଏହି ବିବାହ ସ୍ୱପ୍ନରେ ଦେଖନ୍ତି, ଆପଣ ଯଦି ନିଜେ ନିଜର ବିବାହ ହେଉଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଏହା ବହୁତ ଅଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ଆଗକୁ ଆପଣଙ୍କ ସହିତ କିଛି ବି ଅଶୁଭ ହୋଇପାରେ, ତେଣୁ ଆପଣ ସତର୍କ ରହିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ବିବାହ ସହିତ ସମ୍ପର୍କିତ କିଛି ସ୍ୱପ୍ନର ଅର୍ଥ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।